କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସମେତ ଅନ୍ୟ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଯାଜପୁରରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ତେବେ ଅନ୍ୟ 2 ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ପରିଡ଼ା ଓ କୈଳାସ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଜଣେ ନାବାଳିକା କଟକରେ ରହି କଲେଜରେ ପାଠ ପଢ଼ନ୍ତି। ଦିଲ୍ଲୀରେ ଏକ କମ୍ପାନୀରେ ଚାକିରି କରୁଥିବା ବିଞ୍ଝାରପୁରର ସତ୍ୟବ୍ରତଙ୍କ ସହିତ ଛାତ୍ରୀଙ୍କ ପୂର୍ବରୁ ପରିଚୟ ରହିଥିଲା। ଗତ ଫେବୃଆରୀ ମାସରେ ସତ୍ୟବ୍ରତ ଅନ୍ୟ ସାଙ୍ଗଙ୍କ ସହ ମିଶି ଛାତ୍ରୀଙ୍କୁ ପୁରୀ ନେଇଯାଇଥିଲେ। ଏକ ହୋଟେଲରେ ନାବାଳିକାଙ୍କ ଖାଦ୍ୟରେ ନିଶା ମିଶାଇ ଦିଆଯାଇଥିଲା। ଆଉ ଖାଇବା ପରେ ନାବାଳିକା ଜଣକ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ସତ୍ୟବ୍ରତ ଅନ୍ୟ 3 ଜଣ ମିଶି ନାବାଳିକାକୁ ହୋଟେଲ ଭିତରେ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଆଉ ସନ୍ଧ୍ୟା ସମୟରେ ପୀଡ଼ିତାଙ୍କ ଚେତା ଫେରିବା ପରେ ସେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଦିଲ୍ଲୀରୁ ଫେରୁଥିବା ବେଳେ ଷ୍ଟେସନରୁ ମାଷ୍ଟର ମାଇଣ୍ଡକୁ ଉଠାଇ ନେଇଥିଲା ପୋଲିସ। ଆଉ ଆଜି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ସିଏ ଗଣଦୁଷ୍କର୍ମ ମାମଲାରେ ଅନ୍ୟ 2 ସହଯୋଗୀଙ୍କୁ ବର୍ତ୍ତମାନ ସମୟରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି। ପୁରା ଅପଡେଟ୍ କ'ଣ ରହୁଛି ଦେବାଶିଷ?
ଦେଖନ୍ତୁ।